ସୌରଭ ଗାଙ୍ଗୁଲିଙ୍କ ଭବିଷ୍ୟବାଣୀ, ସେମିଫାଇନାଲରେ ପହଞ୍ଚିବେ ଏହି ଚାରି ଦଳ। ଟି-20 ବିଶ୍ୱକପ୍ରେ ନିଜର ପ୍ରଥମ ମୁକାବିଲାରେ ଭାରତ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଅବିସ୍ମରଣୀୟ ବିଜୟ ହାସଲ କରିଛି। ବିରାଟ କୋହଲିଙ୍କ ଅବିଶ୍ୱସନୀୟ ଇନିଂସ ବଳରେ ଭାରତ ରୋମାଞ୍ଚକର ମ୍ୟାଚକୁ ଜିତିବାରେ ସଫଳ ହୋଇଛି। ଏହି କ୍ରମରେ ଚଳିତ ଟି-20 ବିଶ୍ୱକପ୍ରେ କେଉଁ ଚାରୋଟି ଦଳ ସେମିଫାଇନାଲରେ ପହଞ୍ଚିବେ, ତାକୁ ନେଇ ଭବିଷ୍ୟବାଣୀ କରିଛନ୍ତି ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ଗାଙ୍ଗୁଲି କହିଛନ୍ତି, ଅତୀତ ବିଷୟରେ ଅଧିକ ଚିନ୍ତା ନକରି ବର୍ତ୍ତମାନର ଫର୍ମ ଉପରେ ଜୋର ଦେବା ଉଚିତ। ପୂର୍ବ ମ୍ୟାଚରେ କ'ଣ ଘଟିଥିଲା, ଏହା ଉପରେ ଚିନ୍ତା ନକରିବା ଉଚିତ। ଭାରତ ଟୁର୍ଣ୍ଣାମେଣ୍ଟ ଜିତିବାରେ ପ୍ରବଳ ଦାବିଦାରଙ୍କ ମଧ୍ୟରୁ ଜଣେ। କାରଣ ଦଳରେ ବଡ଼ ବଡ଼ ହିଟର ରହିଛନ୍ତି। ଦଳର ସନ୍ତୁଳନ ମଧ୍ୟ ଭଲ ରହିଛି। ସେ କହିଛନ୍ତି, ମୋ ହିସାବରେ ଭାରତ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ସେମିଫାଇନାଲରେ ପ୍ରବେଶ କରିପାରନ୍ତି। ଦକ୍ଷିଣ ଆଫ୍ରିକା ନିକଟରେ ଭଲ ବୋଲର ରହିଛନ୍ତି, ଯେଉଁମାନେ ଅଷ୍ଟ୍ରେଲିଆ ମାଟିର ପରିସ୍ଥିତିରେ ଫାଇଦା ଉଠାଇ ପାରିବେ। ଆଶ୍ଚର୍ଯ୍ୟର କଥା, ଗାଙ୍ଗୁଲି ଗତ ବିଶ୍ୱକପର ଉପବିଜେତା ନ୍ୟୁଜିଲାଣ୍ଡକୁ ଏହି ତାଲିକାରେ ରଖିନାହାନ୍ତି। ପୁଣି ନ୍ୟୁଜିଲାଣ୍ଡ ପ୍ରଥମ ମୁକାବିଲାରେ କଙ୍ଗାରୁ ଦଳକୁ 89 ରନରେ ହରାଇଥିଲା। ଅଦ୍ୟାବଧି ବିଶ୍ୱକପର ସୁପର 12ରେ ଅଷ୍ଟ୍ରେଲିଆ ପ୍ରଥମ ମ୍ୟାଚରେ ନ୍ୟୁଜିଲାଣ୍ଡ ହାତରୁ ହାରିସାରିଛି। ଇଂଲଣ୍ଡ ଆଫଗାନିସ୍ତାନକୁ ସଂଘର୍ଷପୂର୍ଣ୍ଣ ମୁକାବିଲାରେ ହରାଇଛି। ଭାରତୀୟ ଦଳ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ରୋମାଞ୍ଚକର ମୁକାବିଲାରେ ପରାସ୍ତ କରିଛି।